ଭିକ୍ଟିମଙ୍କର ବୟସ ଜାଣିଲା ପରେ ଯଦି ତାଙ୍କ ବୟସ 18 ବର୍ଷ ତଳକୁ ହେଇଥିବ ଏବଂ
ବଢ଼ିଲା ଜଣାଶୁଣା ଓଲିଉଡ ଅଭିନେତ୍ରୀ ରିୟା ଦେଙ୍କ ଅଡୁଆ। ଏପଟେ ମୁହଁ ଖୋଲିଛନ୍ତି ଏଭଳି କିଛି ପୋଲିସ। ହଁ ଆଜ୍ଞା, ଆରମ୍ଭ ହୋଇଗଲା ତଦନ୍ତ। ଯେଉଁ ଝିଅଟି ବା ଯେଉଁ ଯୁବତୀ ଜଣକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଗ୍ରହଣ କରି ଏବେ ତଦନ୍ତ କିଛି ଏଭଳି ଚାଲିଛି, ଯାହାକି ଜଣାପଡ଼ୁଛି ଆଗକୁ ଯାଇ ହୁଏତ ଅଭିନେତ୍ରୀ ରିୟା ଫସି ଯାଇପାରନ୍ତି, ଯାହାକୁ ନେଇ ହେଉଛି ଚର୍ଚ୍ଚା। ତେବେ ଘରୋଇ ସହାୟିକାଙ୍କୁ ନିର୍ଯାତନା ମାମଲାରେ କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି ମାମଲା। ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଘରୋଇ ସହାୟିକା ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ଧରି ନିର୍ଯାତନାର ଶିକାର ହୋଇଥିଲେ। ଆଉ ଏବେ ଏଭଳି କିଛି ପୋଲିସ ତଦନ୍ତ କରିବାକୁ ଯାଉଛି।
କେସ୍ ର ତଦନ୍ତ ଏବେ ଆମେ କରିବୁ। ଯେହେତୁ ଗତକାଲି ଏଫଆଇଆର୍ ହେଇଛି, ତେଣୁ ଆଜି ଆମ ଟିମ୍, ଯେଉଁ ଆମ ଇନଭେଷ୍ଟିଗେଟିଂ ଅଫିସର ଯିବେ, ଯେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରିବେ। ତାଙ୍କର ଯେଉଁ ଏଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ତାଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା ଅନ୍ୟ ଯାହା ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ କରିବେ।
ହଁ ଆଜ୍ଞା, ତେବେ ଯୁବତୀ ଜଣକ ସୁବିଧା ଦେଖି ରିୟାଙ୍କ ଘରୁ ଖସି ଆସି ଥାନାରେ ପହଞ୍ଚିଥିଲେ। ତେବେ କ'ଣ କହିଥିଲେ ପୀଡ଼ିତା ଜଣକ, ଟିକେ ଶୁଣନ୍ତୁ।
ତା ବର ଏଇନା ଝିଅ ତୋର ଗୋଟେ ଜିନିଷ ଗୋଟେ ଆସି ଆଣିଦେଇଛି ଆଉ ଆସେ ପ୍ୟାଣ୍ଟ ପିନ୍ଧିନା। ତାପରେ ଗଲି, ତାପରେ ହସିନା ଗଲି କି ଆଣିଦେଇଛ ବୋଲି। ତାପରେ ମଦ ଯେଉଁ ବିୟରଟା ଆଣିଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲେ।
କିଏ ମାରିଲା?
ରିୟାର ସ୍ୱାମୀ।
ଯୁବତୀ କହିଛନ୍ତି, ଦେଢ଼ ବର୍ଷ ଧରି ଅଭିନେତ୍ରୀ ରିୟାଙ୍କ ଘରେ ଯୁବତୀ ଜଣକ କାମ କରୁଥିଲେ। ମାସିକ 8,000 ଟଙ୍କା ଦେବାକୁ କହି ରିୟା ତାଙ୍କୁ ଘରୋଇ ସହାୟିକା ଭାବେ ରଖିଥିଲେ। ହେଲେ ଥରେ ମାତ୍ର 10,000 ଟଙ୍କା ଦେଇଥିବା ବେଳେ ବାକି ପାରିଶ୍ରମିକ ଦେଇନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଘର କାମ ସାଙ୍ଗକୁ ତାଙ୍କୁ ସୁଟିଂ ସେଟ୍, ମଞ୍ଚକୁ ବି ସାଙ୍ଗରେ ନେଉଥିଲେ। ତେବେ କିଛି ଭୁଲ କଲେ ଗାଳିମନ୍ଦ ସାଙ୍ଗକୁ ମାଡ଼ ବି ମାରୁଥିଲେ। ଏପରିକି ରିୟା ଓ ସୁନୀଲ ଘରୁ ବାହାରକୁ ଗଲେ ଯୁବତୀଙ୍କୁ ବାହାରୁ ତାଲା ପକାଇ ଯାଉଥିଲେ। ଆଉ ଫେରିଲା ପରେ ମାଡ଼ ମାରିଥିବା ଆଉ ବସା ଉଠା କରିଥିବା ଅଭିଯୋଗ କରିଥିଲେ ଯୁବତୀ।
ସେଦିନ ରାତିରେ ଟର୍ଚର କରିଥିଲେ। 10 ଥର ଉଠୁ, ପିନ୍ଧିବ, 10 ଥର କାନ ଟିକେ ହିଁ ହେତା ନାହିଁ ହୋ, 10 ଥର ଉଠ। 10 ଥର ବସିଲି, ଉଠିଲି। ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। ତାପରେ କହିଲା ଏଟା ମୁଁ ମାନେ ଆମକୁ ଯେମିତି ହଇରାଣ କରୁଛୁ, ତୋତେ ହିଁ ହଇରାଣ କରିବୁ। ତାପରେ ହେଲେ ହିଁ ଆହୁରି 10 ଥର। ତାପରେ ମୁଁ ଚାଲି ହିଁ ପାରୁନି ଆଉ ଗୋଟେ ହାତରେ।
କେତେ ଥର ଏମିତି ବସ୍ ଉଠ କରେଇଲେ?
ମାନେ 50 ଥର ପୁରା ବି।
50 ଥର?
50 ଥର ହେଇନା, ଫିର ଆଉ ଗୋଟେ 50 ଥର ହେଲି।
100 ଥର?
100 ଥର ପୁରା।
ବସ୍ ଉଠ।
ତେବେ ତତ୍ପର ଦେଖାଇଛି ପୋଲିସ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ତଦନ୍ତ କରାଯିବ, ତା ସହ ତାଙ୍କର ବୟସ ଯାଞ୍ଚ କରାଯିବ। ସେପଟେ ରିୟାଙ୍କ ସ୍ୱାମୀଙ୍କ ପକ୍ଷରୁ ଗତ 8 ତାରିଖ ଦିନ ବିଡ଼ାନାସୀ ଥାନାରେ ନିଖୋଜ ମାମଲା ହୋଇଥିଲା। ତେବେ ରିୟା ଦେଙ୍କ ନାଁରେ ଅଭିଯୋଗ କରିଛନ୍ତି ଘରୋଇ ସହାୟିକା ପୀଡ଼ିତା ବର୍ଷା ବେହେରା। ତେବେ ରିୟାଙ୍କ ସ୍ୱାମୀ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ ବୋଲି ବର୍ଷା ଏତଲାରେ ଲେଖିଛନ୍ତି, ଆଉ ଯାହାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ।
ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଜିରୋ ଏଫଆଇଆର୍ ହେଇଛି, ସେଟା ଆମର ବିଡ଼ାନାସୀ ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସ ବିଡ଼ାନାସୀ ହେଇଛି, ତେଣୁ ଚନ୍ଦ୍ରଶେଖରପୁର ଥାନା ଉକ୍ତ ଏଫଆଇଆର୍କୁ ଜିରୋ ଏଫଆଇଆର୍ କରିକି ଆମକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ବିଡ଼ାନାସୀରେ କେସ୍ ନମ୍ବର 169 ଯେଉଁ ବାଇ 24 ଅଣ୍ଡର ସେକ୍ସନ୍ ଆମର 1 1 126 ଆଣ୍ଡ ଆଉ 296ରେ ଗୋଟେ କେସ୍ ହେଇଛି। 115ରେ ଦଫାରେ ଅନୁସାରେ ଯେଉଁ ବିଏନ୍ଏସ୍ ଅନୁସାରେ କେସ୍ କରାଯାଇଛି। ବର୍ତ୍ତମାନ କେସ୍ ର ତଦନ୍ତ ଏବେ ଆମେ କରିବୁ। ଯେହେତୁ ଗତକାଲି ଏଫଆଇଆର୍ ହେଇଛି, ତେଣୁ ଆଜି ଆମ ଟିମ୍, ଯେଉଁ ଆମ ଇନଭେଷ୍ଟିଗେଟିଂ ଅଫିସର ଯିବେ।
କଟକରୁ ସୁବ୍ରତଙ୍କ ସହିତ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।